ଦେଖନ୍ତୁ, ଆମେ ଯାହା ଅନୁଭବ କରୁଛୁ ଯେ ଗତକାଲିଠୁ ବାଲିଯାତ୍ରାରେ ପ୍ରବଳ ଜନସମାଗମ ହେଉଛି, ଯେଉଁଟା ଆମେ ଆଗରୁ ଏଷ୍ଟିମେଟ୍ କରିଥିଲୁ, ସେଇ ହିସାବରେ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। କିନ୍ତୁ ଅତ୍ୟଧିକ ଗାଡ଼ି ସଂଖ୍ୟା ଏବଂ ଲୋକଙ୍କର ଜନସମାଗମ ଯେହେତୁ ହେଉଛି, କିଛି ସମୟ ପାଇଁ କିଛି ଜାମ୍ ହେଇଯାଉଛି କିଛି ମୁଖ୍ୟ ରାସ୍ତା ଏବଂ ପାର୍କିଂ ସ୍ପେସ୍ ଗୁଡ଼ାକ ଯେତେବେଳେ ଫିଲ୍ଅପ୍ ହେଇଯାଉଛି, ଯେଉଁ ଅନ୍ୟାନ୍ୟ ରାସ୍ତା ବି ଅଛି ସେଗୁଡ଼ାକୁ ମଧ୍ୟ ଜାମ୍ ହେଇଯାଉଛି ବା ଟିକେ କଞ୍ଜେସନ୍ ହେଉଛି। କିନ୍ତୁ ଏହା ସତ୍ତ୍ୱେ ଆମର ଟ୍ରାଫିକ୍ ଟିମ୍ ଏବଂ ଏଣ୍ଟାୟାର ପୋଲିସ ଟିମ୍ ଅହରହ ପରିଶ୍ରମ କରୁଛନ୍ତି। ସେ ଆମର ଗୋଟେ ମାତ୍ର ଉଦ୍ଦେଶ୍ୟ ହେଲା ଲୋକଙ୍କୁ କମ୍ ସେ କମ୍ ଅସୁବିଧା ହେବ, ଯେମିତି କମ୍ ସେ କମ୍ ଇନକନଭିନିଏନ୍ସ ହେଉ ଏବଂ ଲୋକ ଟିକେ ଠିକ୍ କରି ଆସି ବାଲିଯାତ୍ରାକୁ ଉପଭୋଗ କରନ୍ତୁ। କିନ୍ତୁ ଏହା ସତ୍ତ୍ୱେ ବି ଯେହେତୁ ଆମର ରୋଡ଼ର ସଂଖ୍ୟା ସୀମିତ ଅଛି ଏବଂ ପାର୍କିଂ ସ୍ପେସ୍ ସୀମିତ ଅଛି, କିଛି ସମୟ ପାଇଁ ସନ୍ଧ୍ୟାରେ କିଛି ସମୟ ପାଇଁ ସେଇ ଭିଡ଼ ଦେଖିବାକୁ ଆମେ ପାଉଛୁ ଏବଂ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ଲୋକ ହେଉଛନ୍ତି। କିନ୍ତୁ କଟକ କମିଶନରେଟ୍ ପୋଲିସ ଆମେ ଚେଷ୍ଟା କରୁଛୁ ଯେ ଲୋକଙ୍କର ଯେମିତି ବିଶେଷ କିଛି ସମସ୍ୟା ନ ହୁଏ। ଆଜି ଯେହେତୁ ରବିବାର ଅଛି ଏବଂ ଆଜି ବାରଙ୍ଗରେ ଯେଉଁ ମୁଖ୍ୟ ରାସ୍ତା, ଯେଉଁଟା ଭୁବନେଶ୍ୱର ପଟୁ କଟକକୁ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ ଜନସାଧାରଣ, ସେଇ ରାସ୍ତାରେ ଆଜି କଞ୍ଜେସନ୍ ହେବାର ସମ୍ଭାବନା ଅଛି। କାରଣ ଆଜି 50ଟି ମେଢ଼ର ଭସାଣି ଅଛି ବାରଙ୍ଗରେ। ବାରଙ୍ଗର ଯେଉଁ ମୁଖ୍ୟ ଛକ ଅଛି, ସେଇ ଛକ ଦେଇକିରି ମେଢ଼ ଗୁଡ଼ାକର ପ୍ରୋସେସନ୍ ଯାଇଥାଏ। ତେଣୁ ସେଇଗୁଡ଼ାକ ଆମେ ଏକ୍ସପେକ୍ଟ କରୁଛୁ ଯେ ପ୍ରବଳ ଭିଡ଼ ହେବ ଏବଂ ଜନସମାଗମ ହେବ। ତେଣୁ ଆପଣମାନଙ୍କ ଜରିଆରେ ମୋର ଜନସାଧାରଣଙ୍କୁ ନିବେଦନ ଯେ ଆପଣମାନେ ଆପଣଙ୍କ ପ୍ଲାନ୍ ସେଇ ହିସାବରେ, ଭିଜିଟ୍ଟା ସେଇ ହିସାବରେ ପ୍ଲାନ୍ କରନ୍ତୁ। ମୁଖ୍ୟତଃ ଯେଉଁ ସନ୍ଧ୍ୟାରେ ଆରାଉଣ୍ଡ 6ଟାରୁ, 5:30, 6ଟା ପରେ ଆପଣମାନେ ଯଦି ବାରଙ୍ଗ ରୋଡ଼ ଆଭଏଡ଼ କରିପାରିବେ, ତାହେଲେ ଆପଣମାନଙ୍କୁ ବିଶେଷ ଅସୁବିଧା ହେବ ନାହିଁ। କାରଣ ଆମର ଯେଉଁ NH ପଟୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଟ୍ରାଫିକ୍ ସ୍ଲୋ ଅଛି କିନ୍ତୁ କଞ୍ଜେସନ୍ ନାହିଁ। ସ୍ଲୋ ଥିଲେ ବି ଟ୍ରାଫିକ୍ର ମୁଭମେଣ୍ଟ ଚାଲିଥାଏ। ଏପଟେ ଆମର କିଛି ସମସ୍ୟା ନାହିଁ। କିନ୍ତୁ ଯେହେତୁ ଆଜି ଭସାଣି ଅଛି, ସେଠି ବି ପ୍ରବଳ ଜନସମାଗମ ହେବ। ତେଣୁ ସେଇ ରାସ୍ତା କିଛି ସମୟ ପାଇଁ ବାଧିତ ହେବ ଯାନବାହନ। ତେଣୁ ଆପଣମାନଙ୍କର ଜରିଆରେ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ମୁଖ୍ୟତଃ ଯେଉଁ ଜନସାଧାରଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି ଥ୍ରୁ ବାରଙ୍ଗ ଆଣ୍ଡ ତ୍ରିଶୁଳିଆ, ସେମାନେ ତାଙ୍କ ଭିଜିଟ୍ଟା ଆପ୍ରୋପ୍ରିଏଟଲି ପ୍ଲାନ୍ କରନ୍ତୁ, ଆଗରୁ ସମୟ ହାତରେ ସମୟ ରଖିକି ସେମାନେ ବାହାରନ୍ତୁ ଏବଂ ସନ୍ଧ୍ୟାରେ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ ବାରଙ୍ଗର ରାସ୍ତା।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।